ଆଉ ମହାପ୍ରଭୁ ସବୁକିଛି ଜଣାନ୍ତି। ଏକଥା କହୁଛନ୍ତି କିଏ ନା ଭକ୍ତ କହିଥାନ୍ତି। ମହାପ୍ରଭୁ ସବୁ ଜାଣନ୍ତି, ମହାପ୍ରଭୁ ସବୁ ଜଣାନ୍ତି, ମହାପ୍ରଭୁ ସବୁ ମୂଳରେ ମୂଳ, କାରଣ ସବୁ କରନ୍ତି, ସବୁ କରାନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଛାଡ଼ିଦେଲେ ସଂସାରରେ ଆତଯାତ ହେବା, ସଂସାର ନିୟନ୍ତ୍ରଣ ହେବା ଅସମ୍ଭବ ହୋଇପଡ଼େ। ସବୁ ସମ୍ଭବକୁ ଅସମ୍ଭବ କରିପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି ମହାପ୍ରଭୁ ଜଗନ୍ନାଥ। ତେବେ ଆସନ୍ତୁ, ଆହୁରି ଭକ୍ତ, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କୁ ସ୍ୱାଗତ କରିବା। ଆଉ ଆମର ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ଆଉ ଆପଣଙ୍କର ନାଁ କ'ଣ, କେଉଁଠୁ ଆସିଥିଲେ?
ମୋ ନାଁ ସବିତା ସାହୁ, ଘର ହେଉଛି ବୈଦେଶ୍ୱର ଅଳସୁଆ, କଟକ ଜିଲ୍ଲା, କିନ୍ତୁ ଆମେ ରହୁଛୁ ଝାରସୁଗୁଡ଼ାରେ। ସମୁଦୁଣୀ ସାଙ୍ଗେ ସାଙ୍ଗ ହେଇକିନା ଆସିଛୁ। ମୁଁ ତ ଗାଁରେ ଥିଲି, ଏମାନେ ସବୁ ଟିକେଟ୍ କରିଦେଇଥିଲେ। ପୁଅ କହିଲା, ମା ଆମେ ସବୁ ପୁରୀ ଯାଉଛୁ। ଝିଅ କହିଲା, ମା ଆମେ ସବୁ ପୁରୀ ଯାଉଛୁ। କହିଲି ତାହେଲେ ମୋର ଟିକେଟ୍ଟେ କରିଦେଇଥା। କାଳିଆର ଡୋରି ଲାଗିଛି, ଆଉ ସାଙ୍ଗ ହେଇକିନା ଆସିଛୁ। ବଡ଼ ଝିଅ ବି ପଛରେ ଆସିଲା, ତାର ବି ଟିକେଟ୍ କରିକି ତାକୁ ବି ସାଙ୍ଗେ ଧରିକିନା ପଳେଇ ଆସିଲି। ଆଉ ନାତି ନାତୁଣୀ, ଝିଅ ଜ୍ୱାଇଁ ସମସ୍ତଙ୍କୁ ସାଙ୍ଗେ ଧରିକିନା ଆସିଛି। ପୁଅ ବି ସାଙ୍ଗରେ ଆସିଛି। ମୋ ସ୍ୱାମୀ ଏମିତି କିଛି ଜାଣନ୍ତିନି, କିନ୍ତୁ ଠାକୁରଙ୍କ ମହିମାରେ ମୋ ଝିଅମାନେ ବହୁତ ଭଲରେ ଅଛନ୍ତି।
ଠାକୁରଙ୍କର ମହିମାରେ ଆପଣଙ୍କ ପରିବାର ସୁରୁଖୁରୁରେ ଚାଲିଛି, ଭଲରେ ଚାଲିଛି। ଏଇ ଯେଉଁ କହିଲା ବେଳୁ ଆଖିରେ ଲୁହ ଚାଲି ଆସୁଛି ଆପଣଙ୍କର। ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ନୁହଁ ଆଉ କ'ଣ?
ହଁ ଆଜ୍ଞା, ପୁଅ ବି ମୋର ବହୁତ ଛୋଟ, ଠାକୁରଙ୍କ ମହିମାରେ ସେ ଚାକିରିଟେ ବି ପାଇଛି, କିନ୍ତୁ ଭଲରେ ଅଛୁ ଏବେ। ପରିବାର ଛାଡ଼ିକି ମୋ ପରିବାରରେ ରହୁଥିଲୁ ସାଙ୍ଗ ହେଇକିନା, ଦିଅର ଯା ସମସ୍ତଙ୍କ ସାଙ୍ଗରେ। ଏବେ ପୁଅ ସାଙ୍ଗେ ଆସିକି ଝାରସୁଗୁଡ଼ାରେ ରହୁଛି। ସମୁଦୁଣୀ ମୋର ଭଲ, ମୋ ଦୁଇ ଝିଅ ଯାକ ବି ଠାକୁରଙ୍କ ମହିମାରେ ବହୁତ ଭଲରେ ଅଛନ୍ତି।
ସମୁଦିଣୀଙ୍କ ପାଖରେ ରହି ମହାପ୍ରଭୁଙ୍କର କଥା ଚିନ୍ତା କରୁଛନ୍ତି?
ଆଜ୍ଞା।
କେତେ ସମୟ ଦିନକୁ ଆପଣ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି?
ନା, ସକାଳୁ ଉଠିଲେ ମୁଁ ଠାକୁରଙ୍କୁ ଜୟ ଜଗନ୍ନାଥ କହିକି ଠାକୁରଙ୍କୁ ପ୍ରଣାମ କରେ। ମୁଁ ଏତେ ପୂଜାର ମନ୍ତ୍ରତନ୍ତ୍ର କିଛି କରେନି, କିନ୍ତୁ ଠାକୁର ପୂଜା କରେ। ସମୟରେ ଠାକୁର ଟିକେ ପୂଜା କରେ। ଆଉ ସକାଳୁ ଉଠିଲେ ଠାକୁରଙ୍କୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଏତିକି ଖାଲି ମୁଁ କହେ। ଆଉ କିଛି ମୁଁ ପୂଜାର ଅର୍ଚ୍ଚନାର କିଛି ଭଲ ମନ୍ଦ ମୁଁ ଜାଣେନି।
ମନ୍ତ୍ର ନୁହେଁ କି ତନ୍ତ୍ର ନୁହେଁ କି କୌଣସି ଶାସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ, କି ଅନ୍ତରରେ ଡାକନ୍ତି ମହାପ୍ରଭୁଙ୍କୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏଇ ପଦଟିଏ ଗାଇଦେଲେ ଆପଣଙ୍କର ଦିନ ତମାମ ଭଲରେ ଭଲରେ ଯାଏ।
ଯାଏ, ହଁ ଆଜ୍ଞା।
ଆଗରୁ କେବେ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲେ?
ବହୁତ ଥର ଆସିଛି, ବହୁତ ଥର ଆସିଛି। ଏଠି ମୋର ଜୋଇଁ ଜଣେ ଚାକିରି କରିଥିଲେ, ଗୌରାଙ୍ଗ ପୃଷ୍ଟି ଥିଲେ, IIC ଥିଲେ। ତାଙ୍କ ମୋର ଝିଆରୀ ବି ଏଇଠି ରହେ। ତା ଘରକୁ ମୁଁ ପ୍ରାୟ ସମୟ ଆସିଲେ ମୁଁ ଜଗନ୍ନାଥ ଦର୍ଶନ କରିକିନା ଯାଏ।
ଆଜି ଜଗନ୍ନାଥ ଦର୍ଶନ କରିଛନ୍ତି ନା କାଲିଠୁ କରିଛନ୍ତି?
କାଲି ଆସିଥିଲୁ ସାଙ୍ଗ ହେଇକିନା, ଜଗନ୍ନାଥଙ୍କୁ ଦର୍ଶନ କଲୁ। ପୁଣି ସନ୍ଧ୍ୟାରେ ବାହାରିବୁ, ଛୁଆମାନେ କହିଲେ ନାଇଁ ଟାୟାର୍ଡ଼ ଲାଗୁଛି, ଯାଇପାରିବୁନୁ। ପୁଣି ସମସ୍ତେ ବିଚ୍ ବୁଲିଗଲୁ, ଆଉ ବୁଲିକିନା ଆସିକି ପୁଣି ରହିଗଲୁ। ଆଜି ବାହାରେ ବୁଲିବାକୁ ଗଲୁ, ଦୁଇ ସମୁଦୁଣୀ ଯାକ ବାହାରିଲୁ, ଚାଲ ଜଗନ୍ନାଥ ଦର୍ଶନ କରିବା। ଚାଲ ଯିବା, କାଳିଆର ଡୋରି ଲାଗିଛି ବୋଲି ଯିବା ତ।
ସପରିବାର ଆସିଲେ, କିନ୍ତୁ କାଳିଆର ଡୋରି ଦୁଇ ସମୁଦୁଣୀଙ୍କ ପ୍ରତି ରହିଛି। ସେମିତି ଭାବ ସମୁଦୁଣୀଙ୍କ ପ୍ରତି ଥାଉ, ଆପଣଙ୍କର ଭାବ ଥାଉ, ତାଙ୍କର ଭାବ ଥାଉ, ଏମିତି ଭଉଣୀ ଭଳିଆ ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କ ଦୟାରୁ ଚଳନ୍ତୁ। ଆଉ ମନ୍ଦିରର ଅନେକ ଦେବଦେବୀ ଅଛନ୍ତି, ସମସ୍ତ ଦେବଦେବୀଙ୍କୁ ଦର୍ଶନ କରନ୍ତି ନା ଖାଲି ଜଗନ୍ନାଥଙ୍କୁ ଦର୍ଶନ?
ସମସ୍ତଙ୍କୁ ଦର୍ଶନ କରୁ।
ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି?
ଯାଇଛୁ, ଲକ୍ଷ୍ମୀଙ୍କ ମନ୍ଦିର, ବିମଳା ମନ୍ଦିର, ସବୁ ମନ୍ଦିର ଯାଇ ଦର୍ଶନ କରିକିନା ଆସୁ।
ଯାହା ହଉ, ପ୍ରତ୍ୟେକ ଦେବଦେବୀଙ୍କୁ ଦର୍ଶନ କରି ଆପଣ ସେ କୃପା ଲାଭ କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଖାଲି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଭକ୍ତ ତାହା ନୁହେଁ, ଜଗନ୍ନାଥଙ୍କର ଦର୍ଶନ ତ ନିଶ୍ଚିତ ଭାବନା ଭିତରେ ରହିବ, ଚିନ୍ତା ଚେତନା ଭିତରେ ମହାପ୍ରଭୁଙ୍କର ଦର୍ଶନ ରହିବ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ ସହିତ ଅନ୍ୟାନ୍ୟ ଦେବଦେବୀମାନେ ମଧ୍ୟ ବେଢ଼ାରେ ରହିଥାନ୍ତି, ଉପାସିତ ହେଉଛନ୍ତି, ଆରାଧିତ ହେଉଛନ୍ତି। ସେମାନଙ୍କୁ ମଧ୍ୟ ଭକ୍ତ ଦର୍ଶନ କରିଥାନ୍ତି, ଅପରନ୍ତୁ ଆନନ୍ଦ ଲଭିଥାନ୍ତି। ମହାପ୍ରଭୁଙ୍କର କ୍ଷେତ୍ରରେ ଯେତେବେଳେ ଆସିଯାଆନ୍ତି, ଅନେକ ଦେବାଦେବୀ ବାହାରେ ରହିଛନ୍ତି, ଅନେକ ଦେବାଦେବୀ ଭିତରେ ମଧ୍ୟ ରହିଛନ୍ତି, ଯେଉଁଥିପାଇଁ ଶ୍ରୀକ୍ଷେତ୍ର ସର୍ବତ୍ର ବିଦ୍ୟମାନ ବା ପାବନ କ୍ଷେତ୍ର। ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ମଣିଷ ପବିତ୍ରତା ଅନୁଭବ କରେ, ମଣିଷର ସମସ୍ତ ପାପ ବିନାଶ ହୋଇଥାଏ, ମଣିଷ ଖୁସିରେ ଆନନ୍ଦରେ ଚଳିବାକୁ ଚାହିଁଥାଏ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହିଁଥାଏ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ, ପ୍ରଣାମ। ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ। ଯେଉଁ ଭକ୍ତମାନେ ଆଜି ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରିଥାନ୍ତି ଉତ୍କଣ୍ଠାର ସହ ପ୍ରଭୁଙ୍କ କଥା ଟିକେ ଦୁଇ ପଦ ଶୁଣିବା ପାଇଁକି, ଭକ୍ତଙ୍କ କଣ୍ଠରେ, ଭକ୍ତଙ୍କ ହୃଦୟର କଥା, ସେ ପ୍ରଭୁଙ୍କର କଥା। ଏଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସମସ୍ତେ ଅନୁପ୍ରାଣିତ ହୁଅନ୍ତି ଜଗନ୍ନାଥଙ୍କ ପ୍ରତି। ଆପଣଙ୍କ ପରିଚୟ, କେଉଁଠୁ ଆସିଥିଲେ?
ମୋ ପରିଚୟ, ମୋ ନାମ ମନୋଜ କୁମାର ସାହୁ, ତାଲଚେରରୁ ଆସିଛି।
ସୁଦୂର ତାଲଚେରରୁ ଆସିଛନ୍ତି। ଆଜି କେତେ ଦିନ ହେଲା ଆସିଲେଣି?
ମୁଁ ଆଜି ପହଞ୍ଚିଛି ସନ୍ଧ୍ୟାବେଳେ।
କେତେ ଦିନ ରହିବେ ବୋଲି ଚିନ୍ତା କରିଛନ୍ତି ନା ମହାପ୍ରଭୁ ଯେତେ ଦିନ ରଖିବେ?
ନାଇଁ, ଆଜି ଗୋଟେ ଦିନ ରହି କାଲି ମଙ୍ଗଳ ଆଳତୀ ଦର୍ଶନ କରି ସକାଳେ ଫେରିଯିବି।
ମଙ୍ଗଳ ଆଳତୀ ପାଇଁକି, ଦର୍ଶନ ପାଇଁକି ଏତେ ବ୍ୟାକୁଳତା କାହିଁକି? କ'ଣ ରହିଛି ଆକର୍ଷଣ ମଙ୍ଗଳ ଆଳତୀରେ?
ମଙ୍ଗଳ ଆଳତୀ ଦର୍ଶନ ପାଇଁ ସକାଳେ ସେ ଗୋଟେ ଅଦ୍ଭୁତ, ମୁଁ ମୋର ଅନୁଭବରୁ ଯାହା କରିଛି, ସେ ଅଦ୍ଭୁତ ଅନୁଭବ। ଆମମାନଙ୍କର ଦିନ ଯେତେବେଳେ ମଙ୍ଗଳ ଆଳତୀକୁ ଆମେ ଦର୍ଶନ କରୁ, ଆମମାନଙ୍କର ଦିନଟା ସୂର୍ଯ୍ୟଙ୍କର ଉଦୟ ହେବା ପୂର୍ବରୁ ପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ କରି ଯେତେବେଳେ ଦ୍ୱାର ଖୋଲେ, ସେ ଯେଉଁ ଅନୁଭବ, ସେ ବାଦ୍ୟ ନାଦ ଭିତରେ ମହାପ୍ରଭୁଙ୍କୁ ଉଠା ହେଉଥିବ, ଆମେ ସେତେବେଳେ ଜାଗ୍ରତ। ମହାପ୍ରଭୁ ଯେତେବେଳେ ଜାଗ୍ରତ ହୋଇଛନ୍ତି, ଆମେ ଶୋଇ ରହିବା ଠିକ୍ ନା? ତେଣୁ ମହାପ୍ରଭୁଙ୍କୁ ଦେଖିକରି ଦିନଟି ଷ୍ଟାର୍ଟ ଆରମ୍ଭ କରିବା। ଆଉ ମଙ୍ଗଳ ଆଳତୀ ସମୟରେ ଏଇଟା ସତ କଥା ଯେ ବହୁତ କମ୍ ଭକ୍ତ ସେଠି ଥାଆନ୍ତି। ଆଉ ଯେଉଁମାନେ ପ୍ରଚେଷ୍ଟା କରି ସକାଳୁ ଆସିଛନ୍ତି, ସେମାନେ ଭଗବାନଙ୍କର ଦର୍ଶନ ଟିକେ ବହୁତ ସୁନ୍ଦର ଭାବରେ, ନିରୋଳା ଭାବରେ ହୁଏ, ବହୁତ ଭଲ ଲାଗେ ମଙ୍ଗଳ ଆଳତୀ। ଆଉ ମୁଁ କହିବାକୁ ଚାହୁଁଛି, ମୁଁ ଆଜି ଏଠି ଏଇ ଜୟ ଜଗନ୍ନାଥ ଟିଭି ର ସମ୍ମୁଖରେ ସମସ୍ତ ଅଗଣିତ ଭକ୍ତବୃନ୍ଦ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କର ମୋର ହୃଦୟରୁ ସେମାନଙ୍କୁ ପ୍ରଣାମ। ଆଉ ଭାରତ ଭିତରେ, ଭାରତ ବାହାରେ ମଧ୍ୟ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ହୃଦୟରୁ ସେମାନଙ୍କୁ ପ୍ରଣାମ। ଏବଂ ମୋର ଯଦି କେହି ସନ୍ଥ ଗୁରୁ ବର୍ଗ ମଧ୍ୟ, ସାଧୁ ସନ୍ଥ ମଧ୍ୟ ଦେଖୁଥିବେ, ମୁଁ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ସେମାନଙ୍କୁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ସନ୍ଥ ଏବଂ ଗୁରୁମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଉ ସର୍ବୋପରି ମୋର ବାପା ଏବଂ ମା ବର୍ତ୍ତମାନ ଦେଖୁଛନ୍ତି। ମୋତେ ଆଜି ସେ କହିଥିଲେ, ସେ ତୁ ନିଶ୍ଚୟ ଆଜି ଦୂରଦର୍ଶନ ଆମର ଜୟ ଜଗନ୍ନାଥ ଟିଭିରେ ଆମେ ତୋତେ ଦେଖିବା ପାଇଁ ଚାହୁଁଛୁ। ତେଣୁ ସେ ବସିଥିବେ, ବହୁତ ଆନନ୍ଦିତ ହେଉଥିବେ। ମୋର ବାପା ମାଆକୁ ମଧ୍ୟ ମୋର ପ୍ରଣାମ, ମୋ ମାଆକୁ ଆଉ ମୋ ବାପାକୁ। ଆଉ ମୁଁ ଗୋଟେ କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସନ୍ତି, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରୁ ତରତର ହେଇଯାଆନ୍ତି, କିନ୍ତୁ ମହାପ୍ରଭୁଙ୍କର କେତେବେଳେ ପହଡ଼ ପଡ଼ିଯିବ କି, ସେଇ ଆଗ୍ରହ, ସେଇ ଗଭୀର ଭାବରେ ସେଇ ଦର୍ଶନକୁ ପାଇବା ପାଇଁ ଯେତେବେଳେ ଆମେ ଯାଆନ୍ତି, ସେତେବେଳେ ଏଇଠି ଯେତେବେଳେ କ୍ୟାମେରା ବା ମାଇକ୍ରୋଫୋନ୍ ଇଚ୍ଛା ହୁଏ କହିବା ପାଇଁ, ଛିଡ଼ା ହେବା ପାଇଁ ଅବସର ନାହିଁ। ମୁଁ ଆଗ ପ୍ରଥମେ ଭଗବାନଙ୍କୁ ଦର୍ଶନ କରିବି ନା ଏଠି କହିବି ନ ଦେଖିକିରି। ସେଥିପାଇଁ ମୁଁ ବହୁତ ଥର ମିସ୍ କରିଛି। କିନ୍ତୁ ମୋ ମା କହିଲା, ତୁ ଆଜି ଦର୍ଶନ କରିବୁ ପରେ, ତୁ ଆଜି ପ୍ରଥମେ ମୁଁ ତୋତେ ଦେଖିବି। ସେ ଆସିପାରୁନି, ମା ଆସିପାରୁନି, ବାପା ବି ଆସିପାରୁନାହାନ୍ତି। ସେମାନେ ଯଦି ଆସିପାରୁନାହାନ୍ତି, ମୋର ଆସିବା ଏଠି ମୋର ଉପସ୍ଥିତିରେ ସେ ଭଗବାନଙ୍କର ପୁରୀରେ ଥିବାର ଉପସ୍ଥିତିଟା ଅନୁଭବ କରୁଛନ୍ତି। ବର୍ତ୍ତମାନ ସବୁ ଚ୍ୟାନେଲ ବନ୍ଦ କରି ସେ ଏ ନମିତା ଅଗ୍ରୱାଲ ମାଆଙ୍କର ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ, ବାପା ସକାଳ 5ଟାରୁ ଲଗେଇ ରାତିରେ ତାଙ୍କର ଏଣ୍ଡ ବି ହେଉଛି, ସମ୍ପୂର୍ଣ୍ଣ ଭାବରେ ଏଇ ଚ୍ୟାନେଲକୁ ହିଁ ବାପା ମା ଦେଖୁଛନ୍ତି। ଏଇ ଚ୍ୟାନେଲ ହିଁ କେବଳ ଲାଗିଛି। ଆଉ ବ୍ୟକ୍ତିଗତ ଭାବରେ ମୋର ଟିକେ ଅନୁଭୂତି କହିବି।
ହଁ, ଅନୁଭୂତି, ସମୟ ନାହିଁ, ସମୟ ଆପଣଙ୍କୁ ଅଛି। ଅନୁଭୂତି ସଂକ୍ଷିପ୍ତରେ ହେଲେ ମଧ୍ୟ ଅନୁଭୂତି କହିବେ। ସମୟ ଆପଣଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଇଏ ବିଶେଷ କାର୍ଯ୍ୟକ୍ରମ ହେଉଛି ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ତେଣୁ ଭକ୍ତମାନେ ହିଁ ଅନୁଭୂତି କହିଥାନ୍ତି। ଆପଣ ଯେତେବେଳେ କହିଲେ ଜଗନ୍ନାଥଙ୍କର ଭକ୍ତି କହିବେ, ଭକ୍ତିର କଥା କହିବେ, ଜଗନ୍ନାଥଙ୍କର କଥା କହିବେ, ନିଶ୍ଚିତ ଅନୁପ୍ରାଣିତ ହେବେ ଅନ୍ୟ ଭକ୍ତମାନେ। ତେଣୁ ଆପଣ ଆରମ୍ଭ କରନ୍ତୁ ଆପଣଙ୍କର ଅନୁଭୂତି।
ଜୀବନର ସର୍ବଶ୍ରେଷ୍ଠ ଅନୁଭୂତିକୁ ମୁଁ କହିବି, ଯେଉଁଟାକି ଏ ଅନୁଭୂତି ଆଉ କେବେ ହେବ ନା ନାହିଁ ମୁଁ ଜାଣିନି। ଏମିତି ଅନେକ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି ମୁଁ ନିଶ୍ଚୟ ପ୍ରକାଶ କରିବି। ଯଦିଓ ମହାପ୍ରଭୁଙ୍କର ଆଉ ଭକ୍ତ ଭିତରେ ଥିବା ଏକାତ୍ମକୁ ପରିପ୍ରକାଶ କରିବା, କିନ୍ତୁ ଏଇଠି ମହାପ୍ରଭୁଙ୍କ ସାମ୍ନାରେ ମୁଁ ତାକୁ ପ୍ରକାଶ କରିବା ପାଇଁ ଯାଉଛି। 1996 ମସିହା ନବକଳେବରର ସମୟ, ନବକଳେବର ରଥଯାତ୍ରା, ମହାପ୍ରଭୁ 22 ପାହାଚରୁ ପହଣ୍ଡି ବିଜେ ନଥାଏ, ତାଙ୍କ ଦ୍ୱାର ବି ଖୋଲି ନଥାଏ। ଆମକୁ ଆମେ ଶ୍ରୀ ସତ୍ୟସାଇ ଅର୍ଗାନାଇଜେସନରେ 1996 ମସିହାରେ ମୁଁ ସେବା ଦଳରେ ଆସିଥିଲି। ସେଠି ମୋତେ କାର୍ଯ୍ୟକ୍ରମ ଦିଆଯାଏ, କାର୍ଯ୍ୟଭାର ଦିଆଯାଇଥିଲା। ବଳଭଦ୍ର କଡ଼ନ ପାସ୍ ବି ଥିଲା। ସେ ପାସେ ବଳଭଦ୍ର ଭଗବାନଙ୍କର ପରିସରକୁ ପରିଷ୍କାର ରଖିବା, ଝାଡ଼ୁ କରିବା, ଯେଉଁଟାକି ଗଜପତି ମହାରାଜ ଉପରେ କରନ୍ତି, ସେ ଦାୟିତ୍ୱ ଆମକୁ ତଳେ ମିଳିଥିଲା, ସେଇଟା ଆମେ କରୁଥିଲୁ। 7ଟାରେ ଯେତେବେଳେ ପହଞ୍ଚିଲୁ, ସବୁ ଝାଡ଼ୁ କଲେ। ମୋତେ ବଳଭଦ୍ର ଭଗବାନଙ୍କର ପରିସର ସଫା କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ମୁଁ ବଳଭଦ୍ର ଭଗବାନଙ୍କର ପରିସର ସଫା କରୁଛି। ତାପରେ ମୁଁ ଦେଖିଲି ଆଉ ତ କିଛି ବାକି ରହିଲାନି, ମୁଁ କ'ଣ ଏତିକିରେ ସୀମିତ ହେଇଯିବି? ସୁଭଦ୍ରା ମାଙ୍କର ବି ଚତୁଃପାର୍ଶ୍ୱ ସଫା କରିଦେଲି, ଜଗନ୍ନାଥ ଭଗବାନଙ୍କର ବି ସଫା କରିଦେଲି। ଆଉ ଅରୁଣ ସ୍ତମ୍ଭ, ସେ ମୁଖ୍ୟ ଦ୍ୱାର, ସିଂହ ଦ୍ୱାର, ଯେଉଁ ଭଗବାନ ଜଗନ୍ନାଥ ଆସିବେ ପହଣ୍ଡିରେ, ସେ ବି ସେ ମୋର ଯଦିଓ ପରିସରଭୁକ୍ତ ନା, ସବୁ ମୁଁ ସଫା କରି ସେ ପର୍ଯ୍ୟନ୍ତ ମୁଁ ପଳେଇଗଲି। ଗଲା ପରେ ଗୋଟିଏ ଗୋଟିଏ ପହଣ୍ଡି ହେଲା। ଭଗବାନଙ୍କ ଦୟାରୁ ମୋତେ ସୁଯୋଗ ମିଳିଲା। ବଳଭଦ୍ର ଭଗବାନଙ୍କର, ସୁଦର୍ଶନ ମହାରାଜ ମହାପ୍ରଭୁଙ୍କର ପ୍ରଥମେ ପହଣ୍ଡି, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେଲା, ସେତେବେଳେ ମୋର ଇଚ୍ଛା ଥିଲା, ଏ ସେବା ଦଳ ଆମର ବାବାଙ୍କର ଥାଏ ଯେ ଆପଣ ସେବା ଛାଡ଼ିକିରି ଯଦି ସେବା ପାଇଁ ଆସିଛନ୍ତି, କେବଳ ସେବାରେ ହିଁ ଲୟ ଦେବେ। ଭଗବାନ ତାଙ୍କର ନିଜ ଇଚ୍ଛାରେ ଯେତେବେଳେ ଦର୍ଶନ ଦେବେ, ସେଥିପ୍ରତି ଆପଣ ଦୃଷ୍ଟି ଦେବେନି, ସେ ତ ଆପେ ଆପେ ଦର୍ଶନ ହେବ, କିନ୍ତୁ ସେବାଟାରେ ମୁଖ୍ୟ ରହିବ। ତେଣୁ ମୁଁ ମୋର କାମ ସାରି ଯେତେବେଳେ ଇଚ୍ଛା ହେଲା ଟିକେ ଦେଖିବି ଭଗବାନଙ୍କର ଚାରମାଳରେ କେମିତି ପହଣ୍ଡି ହେଇ ହେଇ ଭଗବାନ ଉପରକୁ ଉଠୁଛନ୍ତି, ରଥ ଉପରକୁ ଯାଉଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବି। ଟାହିଆ ଲାଗିଛି, ଭଗବାନ ଝୁଲି ଝୁଲି ଉପରକୁ ଉପରକୁ ଉଠୁଛନ୍ତି। ମୁଁ ଥିଲି ତିନି ରଥର ପଛପଟେ, ଜଗନ୍ନାଥ ରଥ, ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ଏବଂ ସୁଭଦ୍ରା ମାଙ୍କର ରଥର ମଝିରେ ଥାଇ ପଛପଟେ ଦର୍ଶନ କରୁଛି। ଭଗବାନ ଉପରକୁ ଉଠୁଛନ୍ତି, ତାଙ୍କ ମୁଖମଣ୍ଡଳ ଟାହିଆ ହଲୁଛି ଭଗବାନଙ୍କର। ହଠାତ୍ ଚାରମାଳର ମଝିରେ ଭଗବାନ ଅଟକି ଯାଇଛନ୍ତି। ମୁଁ କହିଲି, ଆଚ୍ଛା, ଭଗବାନ ତ ଉପରକୁ ତାଙ୍କ ଆସ୍ଥାନକୁ ଯିବେ, ମୁଁ ଟିକେ ଦର୍ଶନଟା ସାରିକିରି ପଳେଇବି, ଅଲଗା କାମରେ ଲାଗିବି। ହଠାତ୍ ମୋର ଦୃଷ୍ଟି ପଡ଼ିଲା ସୁଭଦ୍ରା ମାଆଙ୍କର ରଥର ତଳେ ଯେଉଁ ଆମର ପ୍ରତିରକ୍ଷା ପୋଲିସ ଭାଇମାନେ ଥାଆନ୍ତି, ସେମାନଙ୍କର ସେ ତଳେ ତାଙ୍କୁ ସବୁ ଫୁଡ଼୍ ପ୍ୟାକେଟ୍ ଦିଆଯାଇଥାଏ। ସେମାନେ ସେଟା ସେଇଠି ତ ଆଉ ବାହାରକୁ ଯାଇପାରନ୍ତି, ତାଙ୍କ ଫୁଡ଼୍ ପ୍ୟାକେଟ୍ ଗୁଡ଼ା ସେ ତଳେ ସବୁ କରନ୍ତି। ଫୁଡ଼୍ ପ୍ୟାକେଟ୍ କଲା ପରେ ସେ ପଲିଥିନ୍ ଗୁଡ଼ା ସବୁ ପକାଇ ଦେଇଛନ୍ତି। ପୁଣି ପୁଣି ତାକୁ ହେଇଗଲା, ଅପରିଷ୍କାର ହେଇଗଲା। ମୁଁ କହିଲି, ମହାପ୍ରଭୁ, ମୁଁ ତୁମକୁ ଦର୍ଶନ କରିବି ନା ଏଇ କର୍ତ୍ତବ୍ୟ କରିବି? କାରଣ ବାବାଙ୍କ ନିର୍ଦ୍ଦେଶ, ତୁମେ ଆଗ କର୍ତ୍ତବ୍ୟ କରିବ, ଦର୍ଶନଟା ପଛେ କରିବ। ତାପରେ ମୁଁ କ'ଣ କଲି? କହିଲି ମହାପ୍ରଭୁ, ଇଚ୍ଛା ହେଉନଥିଲା, ଯେମିତି ବାଛୁରୀ ଗାଈ ପାଖରୁ ଦୁଗ୍ଧ ପାନ କଲେ ତାକୁ ଜବରଦସ୍ତ ଟାଣି ନିଅନ୍ତି, ମୁଁ ମହାପ୍ରଭୁଙ୍କର ସେ ଦର୍ଶନ ମୋତେ ଜବରଦସ୍ତ ଭାବରେ କର୍ତ୍ତବ୍ୟ ପରାୟଣ ବୋଧେ, ପ୍ରଭୁ, ଏତିକି ଦର୍ଶନ ହେଲା, ମୁଁ ଆଉ ଦର୍ଶନ ସେତିକି ଥାଉ, ଆଉ ଟିକେ ଦେଖିଥାନ୍ତି ଆଉ।
କିନ୍ତୁ କର୍ମ ପ୍ରତି ପଳେଇଛନ୍ତି।
ଆଜ୍ଞା?
କର୍ମକୁ ପଳେଇଲେ, କର୍ମ ସେ କର୍ମକୁ।
ମୁଁ କର୍ମକୁ ପଳେଇଲି। କର୍ମକୁ ପଳେଇ ସେ ଯେତେ ପଲିଥିନ୍ ଥିଲା ସବୁ ସଫା କଲି ଆଜ୍ଞା। 40 ମିନିଟ୍ସ, 40 ମିନିଟ୍ ଲାଗିଲା ମୋତେ ତିନି ରଥର ସଫା କରି ଆସିଲା ବେଳକୁ ତମକୁ ଆଉ ଜଗନ୍ନାଥକୁ ଦେଖିପାରିବିନି। ମୁଁ ଯେତେବେଳେ ସଫା ସାରି ଆସେ ଦେଖିବି ବୋଲି, ଚାରମାଳରେ ମହାପ୍ରଭୁ ଯେଉଁଠି ଅଛନ୍ତି ସେଇଠି ଅଛନ୍ତି, ସେମିତି ସେମିତି ଝୁଲୁଛନ୍ତି, କେତେବେଳେ ଖସି ଯାଉଛନ୍ତି। ସେଇ ଯେଉଁ ଅବସ୍ଥାରେ ମହାପ୍ରଭୁକୁ ଦେଖିଥିଲି, ସେଇ ଅବସ୍ଥାରେ ଚାରମାଳରେ ମହାପ୍ରଭୁଙ୍କୁ ମୁଁ ଦେଖୁଛି। ମୁଁ କହିଲି, ହେ ମହାପ୍ରଭୁ, ମୁଁ ତ ଏତେ ବଡ଼ ଭକ୍ତ ନୁହଁ, ମୁଁ ତ ଆମର ଯିଏ ଆସିଥିଲେ ଭକ୍ତ ସାଲବେଗ ଭଳିଆ ବି ଭକ୍ତ ନୁହଁ, ମୁଁ ତ କିଛି ନୁହଁ। କିନ୍ତୁ କେଉଁ ଦେଶରେ କେତେ କେତେ ଭକ୍ତ, କେତେ କେତେ ଅଗଣିତ ଭକ୍ତଙ୍କର ଉଦ୍ଦେଶ୍ୟ ଭଗବାନଙ୍କର ଗୋଟିଏ ଲୀଳାରେ ସେ ପରିପୂର୍ଣ୍ଣ କରନ୍ତି, କୋଟି କୋଟି ଜନତାଙ୍କର ଲୀଳାରେ ପରିପୂର୍ଣ୍ଣ କରନ୍ତି। ବୋଧେ ସେଇଥିରୁ ମୋତେ ସେ କୋଟିଏ ଜନତା ମଧ୍ୟରୁ, କୋଟିଏ ଭକ୍ତ ମଧ୍ୟରୁ ମୋତେ ଟିକେ ଆଜି ସ୍ଥାନ ଦେଲେ। ମହାପ୍ରଭୁ ଅଛନ୍ତି, 40 ମିନିଟ୍ ଚାରମାଳରେ ଉପରକୁ ଉଠି ପାରିନାହାନ୍ତି। ହେ ପ୍ରଭୁ, ଏଇଟା ତମେ ମୋ ପାଇଁ ହିଁ ତମେ ସେଠି ଥିଲ। ସେ କୋଟିଏ କୋଟିଏ ଭକ୍ତ ଥାଆନ୍ତୁ, କୋଟିଏ ଭକ୍ତ ତ ମୁଁ ଗୋଟିଏ ନା ଆଜ୍ଞା। ମୁଁ ଯେତେବେଳେ ଦୃଷ୍ଟି ତାଙ୍କୁ ଦେଖିଦେଇଛି ମହାପ୍ରଭୁଙ୍କୁ, ଟାହିଆ ହଲେଇ ହଲେଇ ତାପରେ ଭଗବାନ ଆଉ ରହିନାହାନ୍ତି, ଉଠିଗଲେ ଉପରକୁ, ଉପରକୁ ଉଠିଗଲେ। ଯେତେବେଳେ ରାତିରେ ରିପିଟ୍ ଟେଲିକାଷ୍ଟ ଯେ ମୁଁ ଦେଖିଲି, ସେଇ ବର୍ଷ 1996 ମସିହାରେ ପେପରରେ ବାହାରିଥିଲା ଯେ ମହାପ୍ରଭୁ ଚାରମାଳରେ 40 ମିନିଟ୍, 40 ମିନିଟ୍, 45 ମିନିଟ୍ ଉପରକୁ ଉଠି ପାରିନଥିଲେ, ପହଣ୍ଡିରେ ତାଙ୍କର ସିଂହାସନ ଉପରେ ବସିବାରେ ବିଳମ୍ବିତ ହୋଇଥିଲା ବୋଲି ଖବରକାଗଜରେ ମଧ୍ୟ ଏବଂ ପ୍ରସାରିତ ହୋଇଥିଲା। ମୁଁ ଭାବେ ଏଇଟା ହେଉଛି ମୋର ଅତ୍ୟନ୍ତ ଜୀବନର ସର୍ବଶ୍ରେଷ୍ଠ ଅନୁଭୂତି। ଆଉ କିଛି, ଆଉ ଅନେକ ଅନୁଭୂତି, କିନ୍ତୁ ଏ ଅନୁଭୂତି ତାକୁ ଶରୀର ମାନେ ମୋର ହୃଦୟରେ ରଖି ଆଉ ସବୁ ଅନୁଭୂତି, ଆଉ ଅନେକ ଅନୁଭୂତି।
ନିଶ୍ଚିତ ଗୋଟିଏ ଅନୁଭୂତିରୁ ବାରି ହେଇଯିବ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଆଶୀର୍ବାଦ ଆଉ ମହାପ୍ରଭୁଙ୍କ ପ୍ରତି ଆପଣ ଭଲ ପାଇବା, ପ୍ରଗାଢ଼ ବିଶ୍ୱାସ ନିଶ୍ଚିତ ବାରି ହେଇଯିବ। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବେ ଦୁଇ ଖଣ୍ଡି ପୁସ୍ତକ ପ୍ରଦାନ କରିବି। ରହୁଛି, ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତି, ଅନୁପ୍ରାଣିତ ହେଇଥିବେ ନିଶ୍ଚିତ ଆମର ଭକ୍ତ ବନ୍ଧୁମାନେ।
ଆପଣଙ୍କୁ ମୁଁ ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହୁଁଛି ଯେ ସକାଳ 5ଟାରୁ ନେଇ ଆପଣ ରାତି 10ଟା ପର୍ଯ୍ୟନ୍ତ ଆମେ ଦେଖୁ ଶେଷ ଭାଇଙ୍କୁ ସବୁବେଳେ, ଯେତେବେଳେ ଦେଖିଲେ ବି ଯେମିତି ଏବେ ରିନ୍ୟୁ ହେଇକରି ସେ ରେଷ୍ଟ ନେଇକରି ଆସୁଛନ୍ତି, ଏତେ ନମ୍ର ଆଉ ଏତେ ଏନର୍ଜି ଆପଣଙ୍କ ଭିତରେ, କେତେବେଳେ ଟାୟାର୍ଡ଼ ହେଉନି। ଖାଲି ପଦେ ସେମିତି ଦଣ୍ଡାୟମାନ, ଆମେ ତ 5 ମିନିଟ୍ରେ କହିକିରି ଚାଲିଯିବୁ, କିନ୍ତୁ ଆପଣ ଦୀର୍ଘ 10 ଘଣ୍ଟା 12 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ବି ଆପଣ ଦେଖିଲେ, ଆପଣ ଯେମିତି ଅଲୱେଜ୍ ରିଫ୍ରେଶ୍। ଯେମିତି ଜଣେ ଡକ୍ଟରଙ୍କ ପାଖକୁ 200 ପେସେଣ୍ଟ ଆସନ୍ତୁ, ଡକ୍ଟର ସବୁବେଳେ ଯେତେବେଳେ ଫାଷ୍ଟ ପେସେଣ୍ଟଟି ଦେଖିବେ ସବୁବେଳେ ରିଫ୍ରେଶମେଣ୍ଟ। ଆପଣଙ୍କର ଆପଣଙ୍କ ଅନୁଭୂତି ଟିକେ କହନ୍ତୁ, ଅନୁଭବ କେଉଁଠୁ ଆସୁଛି ଆପଣଙ୍କର?
ମହାପ୍ରଭୁଙ୍କ ଠାରୁ ଏ ଅନୁଭବ ଯଦି କହିବି, ସବୁର ମୂଳରେ ମହାପ୍ରଭୁ ଜଗନ୍ନାଥ। ସିଏ ହିଁ ଦେଇପାରନ୍ତି ଏନର୍ଜି, ସିଏ ହିଁ ଦେଇପାରନ୍ତି ସାହସ, ଧୈର୍ଯ୍ୟ, ସବୁକିଛି ସେ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ପ୍ରକୃତରେ ଅନୁଭବ କରିଥାଏ, ଅନୁଭୂତିକୁ ନେଇଥାଏ ପ୍ରତ୍ୟେକ କଥାକୁ, ମହାପ୍ରଭୁଙ୍କ ଲୀଳାକୁ। କିଏ ରଥ ଉପରେ ଦେଖିବାକୁ ଚାହିଁଥାଏ ମହାପ୍ରଭୁ କର୍ମ କରିବି ନା ଆଗ ଧର୍ମ କରିବି। ନିଶ୍ଚିତ ଭାବରେ ମହାପ୍ରଭୁ କର୍ମରେ ରହିଛନ୍ତି, ଧର୍ମରେ ରହିଛନ୍ତି। ଏଇ ତ ଭକ୍ତ ଅନୁଭବ କରେ, ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତି ମହାପ୍ରଭୁ ତାଙ୍କ ପାଇଁ। ଆଉ ମହାପ୍ରଭୁ ସେଇଥିପାଇଁ ଜଗତର ନାଥ ସମସ୍ତଙ୍କୁ ଆପଣାର କରନ୍ତି। ଗୋଟି ଗୋଟି କରି ପଚାରିବେ ମହାପ୍ରଭୁ କାହାକୁ ଚାହିଁଛନ୍ତି ନା ସମସ୍ତ ଭକ୍ତ ମନ୍ଦିର ଭିତରେ କହିବେ ମହାପ୍ରଭୁ ମୋତେ ଚାହିଁଛନ୍ତି। ତାକୁ ପଚାରେ ମହାପ୍ରଭୁ ମୋତେ ଚାହିଁଛନ୍ତି। ଆମ ଦକ୍ଷିଣକୁ ଯିବେ, ମହାପ୍ରଭୁ ଦକ୍ଷିଣକୁ ଚାହିଁବେ। ଆପଣ ବାମକୁ ଆସିବେ, ମହାପ୍ରଭୁ ବାମକୁ ଚାହିଁବେ। ଆପଣ ମଝିରେ ରହିବେ, ମହାପ୍ରଭୁ ମଝିକି ଚାହିଁବେ। ମହାପ୍ରଭୁ ସମସ୍ତଙ୍କର ବୋଲି ପ୍ରମାଣିତ କରିଛନ୍ତି ଭକ୍ତଙ୍କ କଣ୍ଠରେ ଆଉ ଏ କ୍ଷେତ୍ରରେ, ପରମ ପବିତ୍ର କ୍ଷେତ୍ରରେ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଖରେ ଆଦୃତ ଏବଂ ସମସ୍ତଙ୍କ ପାଖରେ ଅନୁଭବ କରିବାର ଶକ୍ତି ଦେଇଛନ୍ତି। ଅନୁଭବ କରିବାର ସତ୍ତାକୁ ସେ ନିଜେ ହିଁ ପରିଚାଳିତ କରିଥାନ୍ତି। ଆସନ୍ତୁ ଯିବା, ଅନେକ ଭକ୍ତ ଆହୁରି ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବସନ୍ତ କୁମାର ସାହୁ, ତାଳଚେର ହିଙ୍ଗୁଳା ପୀଠରୁ ମୁଁ ଆସିଅଛି।
ମାଙ୍କ ପୀଠରୁ ଆସିଛନ୍ତି। ମାଙ୍କ ପୀଠକୁ, ସେପଟେ ହିଙ୍ଗୁଳା, ଏପଟେ ବିମଳା। ଯାହା ହଉ ଜଗନ୍ନାଥଙ୍କର ଯାହା ହଉ ଆରାଧ୍ୟ ଠାକୁର ଏଠି ଉପାସିତ ହେଉଛନ୍ତି। ଆପଣ କେମିତି ଚିନ୍ତା କଲେ ଆଜି ତାଳଚେରରୁ ଯିବା ପ୍ରଭୁଙ୍କୁ ଟିକେ ଦର୍ଶନ?
ତ ସାଙ୍ଗମାନଙ୍କ ସହିତ ଏଇ ଗଲା 5 ତାରିଖ ଦିନ ଆସିଥିଲି। ଏବେ 8, ଏଇ 10 ତାରିଖ ନା, ଗଲା କାଲି 2 ଦିନ ତଳେ ବସିଥିଲୁ। ଏ ଆମର ପୁତ୍ର ହେବେ, ସେ କହିଲେ ବାପା ଏକାଦଶୀ ମହାଦୀପ ମୁଁ ଠାକୁରଙ୍କ ନିହାତି ଦେଖିବାର ଅଛି। ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ହେଲା, ସାଙ୍ଗେ ସାଙ୍ଗେ ସପରିବାର ସହିତ ଝିଅ 2 ଜଣ, ମୁଁ ଆଉ ପୁଅ, ପୁଣି ଟ୍ରେନ୍ କରି ପୁଣି ଆସିଲୁ ଦେଖିବା ପାଇଁ ଠାକୁରଙ୍କର ଅନୁଭୂତି ବହୁତ ମଜା।
ଏକାଦଶୀର ମହାଦୀପ ଦେଖିବାର ଯେଉଁ ଇଚ୍ଛା, ଆଗ୍ରହ ପୁଅ ପାଇଁ ଆପଣ ଆଉ ଥରେ ବି ଜଗାର ଦର୍ଶନ ପାଇଗଲେ।
ହଁ, ବହୁତ ତାକୁରି ପାଇଁ ମୁଁ ତ ଏଇ ଗଲା 5ରେ ଆସିଥିଲି। ଇଚ୍ଛା ନଥିଲା, ଇଚ୍ଛା ନଥିବା ସତ୍ତ୍ୱେ ପୁଅ ଯେମିତି କହିଲା ଠାକୁରଙ୍କର ଡୋରି ନାଗିବା ଯୋଗୁଁ ଆସିବାକୁ ବାଧ୍ୟ ହେଇଗଲୁ।
ପୁଅ ଇଚ୍ଛା ସହିତ ଠାକୁରଙ୍କର ଡୋରି ଲାଗିବା ଦରକାର।
ହଁ, ଠାକୁରଙ୍କର ଡୋରି ନ ନାଗିଲେ ତ ଆସି ହେଇନଥାନ୍ତା। ମୁଁ ଆସିଥିଲି ଯେତେବେଳେ 5 ତାରିଖ, ଏଇ ମାତ୍ର 10 ଦିନ ପାଇଁ ଆଉ ଆସିନଥାନ୍ତା। ତାକୁରି ଡୋରି ଯୋଗୁଁ ଆମେ ସପରିବାର ଫେର ଆସିଗଲୁ।
ପ୍ରକୃତରେ ଡୋରି ଲାଗେ?
ହଁ, ନିହାତି ଡୋରି ନ ନାଗିଲେ ତ ଆଉ କେହି ଆସିହେବନି। ଗଲା 2 ମାସ ତଳେ ସପରିବାର ଆସିଥିଲୁ, ପୁଣି ଏବେ ଆସିଲୁ। ତାକୁରି ଇଚ୍ଛା ନହେଲେ ଆଉ ତ ଆସି ହେଇନଥାନ୍ତା ନା।
ତାମାନେ ମହାପ୍ରଭୁ ଆପଣଙ୍କ ପରିବାର ପ୍ରତି ଶୁଭ ଦୃଷ୍ଟିରେ ଚାହିଁଛନ୍ତି।
ବହୁତ ବହୁତ ଶୁଭ ଦୃଷ୍ଟି। ମୋର ଗୋଟେ ଅନୁଭୂତି ଅଛି। ମୁଁ ତ ଅବଶ୍ୟ 10-12 ବର୍ଷର ହେଇଥିଲି, ମୁଁ ଗୋଟେ ଶଗଡ଼ ଗାଡ଼ିରେ ପଥର ଲୋଡ଼ ହେଇଥିଲା, ବସିଥିଲି, ବଳଦ ଚାଲୁଥାନ୍ତି। ମୁଁ ଗୋଟେ ବଳଦକୁ ଯେତେ ଆଡ଼େଇଥିଲି, ବାପା ଆଗରେ ଯାଉଥାନ୍ତି। ସେ ପଥର ଶଗଡ଼ ଗାଡ଼ି ତଳେ ମୁଁ ପଡ଼ିଗଲି। ଶଗଡ଼ ଗାଡ଼ି ମୋର ଏଇଠୁ ଏଇ ସିଧା ପୁରା ଚାଲିଗଲା। ମୁଁ ସେଇ ଟାଇମ୍ ଠାକୁର ବୋଲି କିଛି ଜାଣିନଥାଏ। ଜୟ ଜଗନ୍ନାଥ ମୋତେ ରକ୍ଷା କର ଯେତେବେଳେ କହିଦେଲି, ବାପା ପଛକୁ ଅନେଇଦେଲେ, ପୁଅ ମୋର ଖସି ପଡ଼ିଛି। ବାପା ଭାବିଲେନି ଯେ ପୁଅ ମୋର ବଞ୍ଚିଛି ବୋଲି। ଯେତେବେଳେ ଟେକିଦେଲେ ମୋର ସେନ୍ସ ନାହିଁ। ସାଙ୍ଗେ ସାଙ୍ଗେ ହଳ ସେଠି ରହିଲା, ଜଣେ ଅଡ଼େଇ ନେଲେ ମୋତେ। ବାପା ସେଇଠୁ ଧରିନା ସିଧା ମେଡ଼ିକାଲ ଗଲେ। ଡକ୍ଟର କହିଲେ ଦେଖ ପୁଅ ତ ଏଠୁ ଅବସ୍ଥା ମୁଁ କହିପାରିବିନି, ତୁମେ ତାକୁରି ଉପରେ ଭରସା କର। ଏଠୁ ବାପା କହିଲେ ମୁଁ କ'ଣ କହିବି, ପୁଅ ତ ଡାକି ଦେଇଛି ମୋତେ ଜଗନ୍ନାଥ ରକ୍ଷା କର ବୋଲି। 2 ଦିନ ପରେ ଏଠୁ ଯେତେବେଳେ ପୁଣି ତଥାପି ଡକ୍ଟର କହିଲେ ତାକୁ ଏକ୍ସରେ କର। ଏକ୍ସରେ କଲା ପରେ କିଛି ପ୍ରୋବ୍ଲେମ୍ ନାହିଁ। ଏଠୁ ଡକ୍ଟର କହିଲେ ଯାହା ହଉ ପ୍ରଭୁ ଭଗବାନ ତାକୁ ହିଁ ରକ୍ଷା କରିଛନ୍ତି। ଏଇଟା ମୋର ବହୁତ ବହୁତ ଅନୁଭୂତି। ଦୁଃଖ, ଏତେ ଦୁଃଖ, ବାପା ଭାବିନଥିଲେ ଯେ ପୁଅ ମୋର ବଞ୍ଚିଛି ବୋଲି।
ଏବେଠୁ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଭଲ ପାଇବା ବଢ଼ିଯାଇଛି।
ଭଲ, ବହୁତ ଭଲ ପାଇବା। ଆଉ ଥରେ ଆମେ ସାଙ୍ଗମାନଙ୍କ ସହିତ ଆସିଥିଲୁ, ଜଗନ୍ନାଥ ରଥ ଜଷ୍ଟ ଟିକେ ବାଟ ଆମେ ଟାଣିଛୁ, ଆଉ ଏ ଗହଳିରେ ପଶିହେଲାନି। ଆମେ ଭାବିଲୁ ପ୍ରଭୁ ତମ ରସି ନିହାତି ମୁଁ ଟାଣିବାର ଅଛି। କିଛି ବାଟ ଯାଇଛୁ, ବର୍ଷା ପ୍ରବଳ ହେଲା। ସେଇ ବର୍ଷ ରଥ ଟଣା ବନ୍ଦ ହେଲା। ସକାଳୁ ଆମେ କହିଲୁ ସକାଳୁ ନିହାତି ଯିବା, ଯାହା ହଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥ ନିହାତି ଟାଣିବାର ଅଛି। ଆସିଲା ବେଳକୁ ଲୋକ କେହି ନାହିଁ। ପ୍ରଥମ ଲୋକ ଆମେ ମଝି ରସିରେ ପଶିଲୁ, ଠାକୁରକୁ ଟାଣି ଟାଣି ଠିକ୍ ମାଉସୀ ମା ମନ୍ଦିରରେ ନେଇନା ପହଞ୍ଚେଇ ଦେଲୁ। ଏଇ ବହୁତ ବହୁତ ଏଇ ଆମର ବହୁତ ଅନୁଭୂତି।
ରଥ ଟାଣିବାର ଆନନ୍ଦ ଗୋଟେ ନିଆରା ଆନନ୍ଦ ରହିଥାଏ।
ବହୁତ ନିଆରା ଆନନ୍ଦ। ଲୋକ କହନ୍ତି ଯେ ରଥକୁ ଆମେ ଟାଣୁନ୍ତି ନା, ରଥ ଆମେ ଟାଣନ୍ତିନି, ସେ ତା ମନକୁ ଚାଲେ। ସେ ଯେତେବେଳେ ଗଡ଼ିବ, କେଉଁ ଲୋକ ବି ଦୌଡ଼ିଲେ ବି ହେତିକି ଗୋଟେ ଗାଡ଼ି ବି ହେତିକି ସ୍ପିଡ଼ରେ ଦୌଡ଼ି ପାରିବନି। ସେଇଟା ଆମେ ନିଜେ ଅନୁଭବ କରୁଛୁ। ଲୋକ କେହି ରଥକୁ ଟାଣନ୍ତିନି, ତାକୁରି ସ୍ୱ ଇଚ୍ଛାରେ ଚାଲେ ରଥ।
ସ୍ୱ ଇଚ୍ଛାରେ ମହାପ୍ରଭୁ ଚଲାନ୍ତି ତାଙ୍କ ରଥ।
ସେଇଟା ଅନୁଭୂତି ହେଇଯିବ ନା। ଆମେ ଯେତେବେଳେ ଧରିଥିବୁ ଧରିଥିବୁ, ଠାକୁର ଟାଣିଲେ ଲୋକ ସଟିନା ପଛକୁ ଟାଣି ହେନା ପଡ଼ିବେ। ଆଉ ତ ଆମର ଲୋକ ବଳ ଯଦି ଥାନ୍ତା, ଆମେ ଟାଣି ନେଇଥାନ୍ତେ ଗୋଟେ ଥରକେ ମାଉସୀ ମା ମନ୍ଦିର ନା। ସେଇ ତାକୁରି ଅନୁଭୂତି ସେଇଆ।
ଯାହା ହଉ, ସୁନ୍ଦର ଭାବେ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି, ଭକ୍ତି ରହିଛି, ଆତ୍ମୀୟତା ଏତେ ରହିଛି ଆପଣଙ୍କର ମହାପ୍ରଭୁଙ୍କ ପ୍ରତି, ତେଣୁ ମହାପ୍ରଭୁଙ୍କ ଆତ୍ମୀୟତା ପରିବାର ପ୍ରତି ଆପଣଙ୍କର ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ ପୁଅର ନାଁ କ'ଣ?
ସଚିଦାନନ୍ଦ ସାହୁ।
ଆଚ୍ଛା, ଏକାଦଶୀର ମହାଦୀପ ଦେଖିବା କାହିଁକି ଏତେ ଇଚ୍ଛା ହେଲା?
ମୋର ଏକାଦଶୀ ଦୀପ ଦେଖିବାକୁ ବି ଇଚ୍ଛା ହୁଏ, ଆଉ ଜଗନ୍ନାଥକୁ ବେଶୀ ପ୍ରେମ କରେ ଆଉ ଶ୍ରୀରାମକୁ ବେଶୀ ପ୍ରେମ କରେ।
ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି କାହିଁକି?
କାରଣ ସେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ସେଥିପାଇଁ ଭଲ।
ଜଗନ୍ନାଥ କେବେ ଭଲ ପାଆନ୍ତି ଆପଣଙ୍କୁ, ମନେ ଅଛି? ଅନୁଭୂତି କହିପାରିବେ?
ଅନୁଭୂତି ତ ମନେ ନାହିଁ, କିନ୍ତୁ ଭଲ ପାଆନ୍ତି। ଆଉ ସେ ଜଗତକୁ ଚକା ଆଖିରେ ଅନେଇଛନ୍ତି। ଆଉ ଶ୍ରୀରାମ ମୋର ପ୍ରିୟ ଠାକୁର।
ଶ୍ରୀରାମ ହେଉଛନ୍ତି ପ୍ରିୟ ଠାକୁର, ଜଗନ୍ନାଥ ବି ପ୍ରିୟ ଠାକୁର।
ଦୁହେଁ ଯାକ।
ଯିଏ ରାମ ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ରାମ।
ଶ୍ରୀରାମ। Yes.
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଥାଉ।
ଆଉ ସମସ୍ତଙ୍କୁ ଜଗନ୍ନାଥ ଘଣ୍ଟ ଗୁଡ଼ିକ ଆଉ ସମସ୍ତଙ୍କର ମଙ୍ଗଳ, ଏତିକି ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ, ଜାଣୁଥିଲେ କାହାର କଥା, ମହାପ୍ରଭୁଙ୍କର କଥା। ମହାପ୍ରଭୁଙ୍କର କଥା କହୁଥିଲେ କିଏ? ଭକ୍ତମାନେ କହୁଥିଲେ। ମହାପ୍ରଭୁଙ୍କର ସେଇ ଅଲୌକିକ ସତ୍ତାକୁ ଅନୁଭବ କରି ଅନୁଭବର କଥାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ, ବର୍ଣ୍ଣନା କରୁଥିଲେ। ଯାହାକୁ ଶୁଣିଲେ ଆହୁରି ଶୁଣିବାକୁ ଇଚ୍ଛା ହୋଇଥାଏ, ଯାହାକୁ ଦେଖିଲେ ଆହୁରି ଦେଖିବାକୁ।